Welcome back to channel, students. ତ ପିଲାମାନେ, ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ତ +3 ପିଲାମାନଙ୍କର ସିଲାବସ୍କୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଏବଂ ସେମାନଙ୍କର ପରୀକ୍ଷାକୁ ନେଇକି ବହୁତ ସାରା ପିଲାମାନଙ୍କର କମେଣ୍ଟ ଏବଂ ମେସେଜ୍ ମଧ୍ୟ ଆସୁଛି କି ସାର୍, +3 ପିଲାମାନଙ୍କର ପରୀକ୍ଷା କେବେ ହେବ? ତ ଏ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଏ ସମ୍ବନ୍ଧରେ ଡିଟେଲ୍ସରେ ସେୟାର କରିବି। ତ ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସୋ that ଆପଣମାନେ ସବୁ କିଛି ଜାଣିପାରିବେ। ତ ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଯଦି ବି ଆପଣଙ୍କର EVS କିମ୍ବା ଏଥିକ୍ସ ଆଣ୍ଡ ଭ୍ୟାଲୁର କମ୍ପ୍ଲିଟ୍ ନୋଟ୍ ରିକ୍ୱାର୍ଡ଼ ଅଛି, ତ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବରେ ଜଏନ୍ ହେଇଯିବେ, କାହିଁକିନା ସେ ଚ୍ୟାନେଲରେ ଆପଣଙ୍କର EVS ସହିତ ଏଥିକ୍ସ ଆଣ୍ଡ ଭ୍ୟାଲୁର କମ୍ପ୍ଲିଟ୍ ନୋଟ୍ ମୁଁ ସେଠି ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ସେଠୁ ଯାଇକି କଲେକ୍ଟ କରିପାରିବେ। ତ ତାହେଲେ ଆଉ ଡେରି ନକରି ଯେଉଁ ଟପିକ୍ ରହିଛି, ଆମେ ତାରି ଉପରେ ଡିସ୍କସନ୍ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ନୋଟିସ୍ଟି ଆପଣଙ୍କର ଅଫିସିଆଲି ୟୁନିଭର୍ସିଟି ତରଫରୁ ଜାରି କରାଯାଇଛି। ତ କ'ଣ ସେ ନୋଟିସ୍ରେ ମେନସନ୍ ରହିଛି, ଆପଣମାନେ ଟିକେ ଦେଖିନିଅନ୍ତୁ। It is for information of all concerned that the Vice Chancellor, in exercise for his power vested under subsection 15 of the section 6 of the Odisha University Act 1989, has been pleased to approve some change in UG model syllabus on recommendation of the Boards of Studies in Odia. In Odia Honors, the Unit 5 of Core Course 11, Core Course 12 and Core Course 13 and Core Course 14, Unit 5 Prakalpa Prushti, it is to deleted from the each paper. ତ ଆପଣଙ୍କର ଯେଉଁ ୟୁନିଟ୍ 5 ଆପଣଙ୍କର ରହିଥିଲା, ଯେଉଁଟାକି ଆପଣଙ୍କର ଓଡ଼ିଆ ଅନର୍ସର, ଯେଉଁଟାକି core course 11, core course 12 ଏବଂ କୋର୍ କୋର୍ସ 13 ଯେଉଁଟା ଏବଂ କୋର୍ କୋର୍ସ 14, ଯେଉଁଟାକି ଆପଣଙ୍କର ୟୁନିଟ୍ 5 ଯେଉଁଟାକି ଆପଣଙ୍କର ରହିଥିଲା ପ୍ରକଳ୍ପ ପୃଷ୍ଟି, ସେ ୟୁନିଟ୍ଟିକୁ ଆପଣଙ୍କର ଡିଲିଟ୍ କରାଯାଇଛି ପ୍ରତ୍ୟେକ ପେପରରେ। The mark distribution of above four papers will be internal exam 20 ଏବଂ ଥିଓରି ମାର୍କସ୍ ଯେଉଁଟାକି 80. The university examination marks 15 into 4, ଯେଉଁଟାକି ଆପଣଙ୍କର 60 ଏବଂ 2 ଇଣ୍ଟୁ 10, ଯେଉଁଟାକି ଆପଣଙ୍କର 20 ଏବଂ ଟୋଟାଲ୍ ଆପଣଙ୍କର 80. In UG Odia pass for semester second, ଆପଣଙ୍କର semester 2 and semester 3, there is no need of fifth unit. ତ ଆପଣଙ୍କର ସେମିଷ୍ଟାର 2 ଏବଂ ସେମିଷ୍ଟାର 3ରେ ଯେଉଁଟାକି ଆପଣଙ୍କର ୟୁନିଟ୍ ଫିଫ୍ଥ ୟୁନିଟ୍ ଯେଉଁଟା ରହିଛି ପ୍ରକଳ୍ପ ପୃଷ୍ଟି, ସେଇଟା ଆପଣଙ୍କର କିଛି ବି ଆବଶ୍ୟକ ନାହିଁ, ଯେଉଁଟାକି ପାସ୍ ପିଲାମାନଙ୍କର। ଏବଂ so it is deleted from course, ଯେଉଁଟାକି ଆପଣଙ୍କର କୋର୍ସରୁ ଡିଲିଟେଡ୍ କରାଯାଇଛି, ଯେଉଁଟାକି ୟୁନିଟ୍ 5 ଆପଣଙ୍କର ପ୍ରକଳ୍ପ ପୃଷ୍ଟି। ଏଇଟା ଥିଲା ଆପଣଙ୍କର ଓଡ଼ିଆ ଅନର୍ସ ଏବଂ ଆପଣଙ୍କର ଯେଉଁ ଓଡ଼ିଆ ପାସ୍ ପିଲାମାନଙ୍କର ଯେଉଁମାନେ ରହିଛନ୍ତି, ତ ସେମାନଙ୍କର ସେମିଷ୍ଟାର 2 ଏବଂ ସେମିଷ୍ଟାର 3ର ଯେଉଁଟାକି ଆପଣଙ୍କର ଡିଲିଟ୍ କରାଯାଇଛି ଯେଉଁ କୋର୍ସଟିକୁ। ତ ଏଇଟା ହେଉଛି ଆପଣଙ୍କର ୟୁନିଭର୍ସିଟି ତରଫରୁ ଯେଉଁଟାକି ଜାରି କରାଯାଇଛି ଆପଣଙ୍କର ଅଫିସିଆଲ ନୋଟିସ୍, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଯେଉଁ ନୋଟିସ୍ଟି ଆସିଛି, Controller of Examination, Sambalpur University, Jyoti Bihar, Burla. ତ ଆପଣଙ୍କର ବୁର୍ଲାର ଯେଉଁ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ରହିଛି, ଯେଉଁଟାକି ଆପଣଙ୍କର ସେଇ ୟୁନିଭର୍ସିଟି ଅଣ୍ଡରରୁ ଆପଣଙ୍କର ନୋଟିସ୍ଟିକୁ ଜାରି କରାଯାଇଛି କି ଆପଣଙ୍କର ଯେଉଁ ଫିଫ୍ଥ ଆପଣଙ୍କର ରହିଛି ୟୁନିଟ୍, ଯେଉଁଟାକି ପ୍ରକଳ୍ପ ପୃଷ୍ଟି, ସେଇ ୟୁନିଟ୍ଟିକୁ ଆପଣଙ୍କର ଡିଲିଟ୍ କରାଯାଇଛି, ଯେଉଁଟାକି ଆପଣଙ୍କୁ କ୍ଲିଅରଲି ନୋଟିସ୍ରେ ଆପଣଙ୍କର ମେନସନ୍ ରହିଛି। ଏବଂ ବହୁତ ସାରା ପିଲାମାନଙ୍କୁ ବର୍ତ୍ତମାନ ସମୟରେ କମେଣ୍ଟ ଏବଂ ମେସେଜ୍ ମଧ୍ୟ ଆସୁଛି ଟେଲିଗ୍ରାମରେ କି ସେମାନଙ୍କର ଇଣ୍ଟରନାଲ୍ ଏବଂ ସେମିଷ୍ଟାର ଏକ୍ଜାମ୍ କେବେ। କିଛି କିଛି କଲେଜର ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଉଛି କି ଯେଉଁ ବି କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି, ତ ସେମାନଙ୍କର ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଯେଉଁଟାକି ମାର୍ଚ୍ଚ ଲାଷ୍ଟ ୱିକ୍ରେ କରିବା ପାଇଁ ସେମାନଙ୍କର ପ୍ରକ୍ରିୟା ରହୁଛି। ଏବଂ ଏ ବାବଦରେ ମଧ୍ୟ ଆପଣଙ୍କୁ ମୁଁ ପୂର୍ବରୁ ଇନଫର୍ମେସନ୍ ଦେଇଥିଲି, ଯେମିତିକି ଆପଣଙ୍କର ରେଭେନ୍ସା ହେଉ, କିଛି କିଛି କଲେଜରୁ ମଧ୍ୟ ନୋଟିସ୍ ଆସିଥିଲା ମଧ୍ୟ, ଯେଉଁଟାକି ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ମଧ୍ୟ ଯେଉଁଟାକି ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ କରାଇବାର ମଧ୍ୟ ପ୍ରକ୍ରିୟା ରହିଛି। ତ ଏଇଟା ଥିଲା ଯଦି ବି ଆପଣଙ୍କ କଲେଜରେ ବର୍ତ୍ତମାନ ସମୟରେ ଇଣ୍ଟରନାଲ୍ ଏକ୍ଜାମ୍ କି କମ୍ପ୍ଲିଟ୍ ହୋଇଯାଇଛି। ଏବଂ ଯଦି ବି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଏବେ ଯାଏଁ କମ୍ପ୍ଲିଟ୍ ହେଇନି, ପ୍ରାୟ ବର୍ତ୍ତମାନ ସମୟରେ 70% କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ କରାଯାଇ ନାହିଁ। ତ ଯଦି ବି ଆପଣଙ୍କ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ କରାଯାଇ ନାହିଁ, ତ ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଏକ୍ଜାମ୍ଟି ହୁଏତ ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ଟି ମ୍ୟାକ୍ସିମମ୍ କଲେଜର ଚାନ୍ସେସ୍ ରହିଛି କି ସେମାନଙ୍କର ସେମିଷ୍ଟାର ଏକ୍ଜାମ୍କୁ କରାଇଦେବା ପାଇଁ, କାହିଁକିନା ଏହାପରେ ଆପଣଙ୍କର ଯେଉଁ ନୂଆ ଶିକ୍ଷାବର୍ଷ ଯେଉଁଟାକି ଆପଣଙ୍କର ଆରମ୍ଭ ହେବ, ଯେଉଁଟାକି ସେମିଷ୍ଟାର 2, ସେମିଷ୍ଟାର 1 ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଅଛି, ତ ସେମାନଙ୍କର ସେମିଷ୍ଟାର 2କୁ ଯେତେ ଶୀଘ୍ର ସାରିକି ସେମିଷ୍ଟାର 2କୁ ଆରମ୍ଭ କରାଯିବ, କାହିଁକିନା ବେଶୀ ଡେରି କଲେ ତ ସେମାନଙ୍କର ସେମିଷ୍ଟାର 2ର ପାଠପଢ଼ା ମଧ୍ୟ ସେମାନେ ପଛାଇଯିବେ ଏବଂ ସେମାନେ ସେମିଷ୍ଟାର 2ର ପାଠପଢ଼ା ପାଇଁ ବହୁତ କମ୍ ସମୟ ମଧ୍ୟ ପାଇପାରନ୍ତି। ଯାହାଫଳରେ ଆପଣଙ୍କର ଏଇ ଯେଉଁ ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ଯଦି ବି ଇଣ୍ଟରନାଲ୍ ଏକ୍ଜାମ୍ କଲେଜରେ ହେଇନାହିଁ, ତ ଆପଣଙ୍କର ଏଇ ମାର୍ଚ୍ଚ ମାସରେ ସବୁ କଲେଜରେ ପ୍ରାୟ ଆପଣଙ୍କର 90ରୁ 95% ଆପଣଙ୍କର ସବୁ କଲେଜରେ ପ୍ରାୟ ପାଖାପାଖି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍କୁ ସାରିଦେବେ ଏବଂ ଆପଣଙ୍କର ଏପ୍ରିଲ ମାସରେ ଯେଉଁ ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ରହିଛି, ତାହା ମଧ୍ୟ କରାଇ ଦିଆଯିବ। ତ ଆପଣମାନେ ନିହାତି ଭାବରେ ପଢ଼ାପଢ଼ିକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଯେଉଁଟାକି ଏପ୍ରିଲ ମାସରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆପଣଙ୍କର 90ରୁ 95% ଆପଣଙ୍କର କଲେଜରେ ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ହେଉ, ଯେଉଁଟାକି ଏପ୍ରିଲ ମାସରେ ସାରିବା ପାଇଁ ଚେଷ୍ଟା କରିବେ। I Hope କି ଆପଣଙ୍କ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ କିଛି ଜାଣିବା ପାଇଁ ପାଇଥିବେ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଏହାକୁ ଡେଫିନେଟଲି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସିରିୟସ୍ ହେଇକି ସେମାନେ ପଢ଼ାପଢ଼ି ମଧ୍ୟ କଣ୍ଟିନ୍ୟୁ କରନ୍ତୁ ଏବଂ ଯାହାଫଳରେ ସେମାନଙ୍କର ପରୀକ୍ଷାରେ ମଧ୍ୟ ସେମାନେ ଭଲ କରନ୍ତୁ। Thank you all.